ଯଦି ଅମ୍ଳଜାନ 5 ସେକେଣ୍ଡ ପାଇଁ ଗାୟବ ହେଇଯାଏ, ତେବେ କ'ଣ ହେବ? ଦୁନିଆରେ ଏମିତି ଏକ ଦେଶ ଅଛି ଯେଉଁଠାରେ ମଶା ନାହାନ୍ତି। 2 ଲକ୍ଷରୁ ଅଧିକ ଲୋକ ମଙ୍ଗଳ ଗ୍ରହକୁ ଯିବା ପାଇଁ ଟିକେଟ୍ କରିସାରିଲେଣି। ତ ଏମିତି କିଛି ଆମ୍ୟୁଜିଂ ଫ୍ୟାକ୍ଟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଏହି ଲୋଲ୍ ୱାର୍ଡ଼ ତ ଆପଣ ନିଶ୍ଚୟ ଦେଖିଥିବେ ଏବଂ ଏହାର ଫୁଲ୍ ଫର୍ମ ହେଲା ଲାଫିଂ ଆଉଟ୍ ଲାଉଡ୍, ଯାହା ଆପଣ ଜାଣିଛନ୍ତି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଇଆ ଯେ ଇଣ୍ଟରନେଟ୍ ଯୁଗ ଆସିବା ପୂର୍ବରୁ ଏହାର ଫୁଲ୍ ଫର୍ମ ଥିଲା ଲଟ୍ସ ଅଫ୍ ଲଭ୍, ଯାହାର ଅର୍ଥ ବହୁତ ସାରା ଭଲ ପାଇବା। ନମ୍ବର 2, କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ପାଟି ପ୍ରତିଦିନ 1 ଲିଟର ଲାଳ ତିଆରି କରେ, ଯାହା ଆମର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ? ନମ୍ବର 3, କ'ଣ ଆପଣ ଏମିତି ଏକ ଦେଶର ନାଁ କହିପାରିବେ ଯାହାର ରାଜଧାନୀ ନଥିବ? ଆଜ୍ଞା ହଁ, ନୌରୁ ନାମକ ଏକ ଦେଶ, ଯାହା ଉତ୍ତର ଅଷ୍ଟ୍ରେଲିଆ ପାଖରେ ଅଛି। ଏହାର ଆଜି ପର୍ଯ୍ୟନ୍ତ କୌଣସି ରାଜଧାନୀ ନାହିଁ। ନମ୍ବର 4, ଏହି ବାରକୋଡ଼କୁ ଦେଖନ୍ତୁ, କେତୋଟି ଲାଇନ୍ ଅଛି? ଆପଣ ନିଶ୍ଚୟ କଳା ରଙ୍ଗର ଲାଇନ୍କୁ ଗଣିଥିବେ, କିନ୍ତୁ ବାରକୋଡ଼ ସ୍କାନର କଳା ରଙ୍ଗର ଲାଇନ୍କୁ ନୁହେଁ, ଧଳା ରଙ୍ଗର ଲାଇନ୍କୁ ସ୍କାନ୍ କରେ। ନମ୍ବର 5, ଆଣ୍ଟାର୍କଟିକାର ଶୁଖିଲା ଉପତ୍ୟକା, ବିଶ୍ୱର ଅନ୍ୟତମ ମରୁଭୂମି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଇଆ ଯେ ଏଠାରେ 20 ଲକ୍ଷ ବର୍ଷ, ମାନେ ଆଜି ପର୍ଯ୍ୟନ୍ତ ବର୍ଷା ହେଇନାହିଁ। ନମ୍ବର 6, ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା 140ଟି ଦେଶରୁ 2 ଲକ୍ଷରୁ ଅଧିକ ଲୋକ ମଙ୍ଗଳ ଗ୍ରହକୁ ଯିବା ପାଇଁ ଟିକେଟ୍ କରିସାରିଲେଣି ଏବଂ ଏହି ଜର୍ଣ୍ଣିଟି 7 ମାସ ପର୍ଯ୍ୟନ୍ତ ରହିବ। ଆଉ ଏହି ଲୋକମାନେ ମଙ୍ଗଳ ଗ୍ରହରେ ପ୍ରଥମେ କଲୋନୀ ସ୍ଥାପନ କରିବେ। ନମ୍ବର 7, ଏଡିଦାସ କମ୍ପାନୀକୁ ତ ଆପଣ ନିଶ୍ଚୟ ଜାଣିଥିବେ, ଯିଏ ସୁଜ୍ ବା ଜୋତା, ସାର୍ଟ, ପ୍ୟାଣ୍ଟ, ବ୍ୟାଗ୍ ଆଦି ଅନେକ ଭେରାଇଟିର ଜିନିଷ ତିଆରି କରେ। ଏହି କମ୍ପାନୀ ଉପରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଏହି କମ୍ପାନୀ ତାର ସୁ ବା ଜୋତା ସମୁଦ୍ରରେ ଫିଙ୍ଗା ହୋଇଥିବା ପ୍ଲାଷ୍ଟିକକୁ ରିସାଇକେଲ କରି ତିଆରି କରେ। 2017ରେ ଏଡିଦାସ 10 ଲକ୍ଷ ପେୟାର ସୁ ବିକ୍ରି କରିଥିଲା ଏବଂ ଏହା 11ଟି ପ୍ଲାଷ୍ଟିକ ବୋଟଲରେ ଗୋଟେ ସୁ ପେୟାର ତିଆରି କରିଥିଲା। ନମ୍ବର 8, ମଶା। ଏହାକୁ ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ ଏବଂ ଏହା ପ୍ରାୟ ସବୁ ସ୍ଥାନରେ ଥାନ୍ତି। କିନ୍ତୁ ଇସଲାଣ୍ଡ ଏପରି ଏକ ଦେଶ ଯେଉଁଠାରେ ଆଜି ପର୍ଯ୍ୟନ୍ତ କୌଣସି ମଶା ଦେଖାଯାଇ ନାହିଁ ଏବଂ ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 9, ଯଦି ଅମ୍ଳଜାନ 5 ସେକେଣ୍ଡ ପାଇଁ ପୃଥିବୀରୁ ଗାୟବ ହେଇଯିବ, ତେବେ କ'ଣ ହେବ? ଯଦି ଅମ୍ଳଜାନ 5 ସେକେଣ୍ଡ ପାଇଁ ଗାୟବ ହେଇଯାଏ, ତେବେ ପୃଥିବୀ ସବୁ ଜୀବଜନ୍ତୁଙ୍କ ପାଇଁ ଦୁନିଆର ସବୁଠାରୁ ଭୟାନକ ଜାଗା ହେଇଯିବ। ପୃଥିବୀରେ ଥିବା ସବୁ ବିଲ୍ଡିଂସ୍ ଭାଙ୍ଗିଯିବ। ସନବର୍ନ ନାମକ ଏକ ରୋଗ ଦେଖାଯିବ, ଯାହାଦ୍ୱାରା ଜୀବମାନଙ୍କର ଚର୍ମ କୁଞ୍ଚିତ ହେଇଯିବ, ଦେହର ସବୁ ଜାଗାରେ କଳା ଦାଗ ପଡ଼ିବ ଏବଂ ଚର୍ମ କର୍କଟ ହେବାର ସମ୍ଭାବନା ଦେଖାଯିବ। ବିନା ଅମ୍ଳଜାନରେ ପୃଥିବୀରେ କମ୍ବସନ୍ ପ୍ରୋସେସ୍ ବା ଦହନ କ୍ରିୟା ହେବ ନାହିଁ, ଯାହାଦ୍ୱାରା ସବୁ ଯାନବାହନ ବନ୍ଦ ହେଇଯିବ। ଏମିତି ବହୁତ କ୍ଷୟକ୍ଷତି ଘଟିବ। ନମ୍ବର 10, ଆପଣ ତ ଯାଆଁଳା ପିଲାଙ୍କ ଜନ୍ମ କଥା ଜାଣିଥିବେ। ସେମାନେ ଜନ୍ମ ହେଲା ସମୟରେ ତାଙ୍କ ଭିତରେ ଗୋଟେ ଟାଇମ୍ ଗ୍ୟାପ୍ 5 ମିନିଟ୍, 10 ମିନିଟ୍ ବା ଘଣ୍ଟେରୁ 2 ଘଣ୍ଟା ଥାଏ। କିନ୍ତୁ Guinness Book of World Record ଅନୁସାରେ ଯାଆଁଳାଙ୍କ ଜନ୍ମ ଭିତରେ ଲମ୍ବା ଟାଇମ୍ ଗ୍ୟାପ୍ ହେଲା 87 ଦିନ। Thank you for watching.